ସମସ୍ତଙ୍କ ଘରେ ଲାଗିବ ସ୍ମାର୍ଟ ମିଟର। ସରକାର ନିଜ ଆଡୁ ପ୍ରତି ଘରେ ଲଗାଇବେ ନୂଆ ମିଟର। ଏଥିପାଇଁ ଆଉ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ଅତିରିକ୍ତ ଭଡ଼ା। ମିଟର ଉପରେ 2 କିଲୋୱାଟ୍ ପର୍ଯ୍ୟନ୍ତ ରିହାତି ପାଇବେ ଗ୍ରାହକ। ଅର୍ଥାତ୍ ମିଟର ବାବଦକୁ ମାସିକ ପ୍ରାୟ 40 ଟଙ୍କା କମିବ ବିଦ୍ୟୁତ୍ ଦେୟ। ଆଉ ଏଥିପାଇଁ ସରକାର 735 କୋଟି ଟଙ୍କା ବହନ କରିବେ। ଆଗାମୀ ବର୍ଷ ଶେଷ ସୁଦ୍ଧା ପ୍ରାୟ 11.5 ଲକ୍ଷ ଉପଭୋକ୍ତାଙ୍କ ଘରେ ସ୍ମାର୍ଟ ମିଟର ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ଯାହାର ଦାୟିତ୍ୱ ବିଦ୍ୟୁତ୍ ବିତରକ କମ୍ପାନୀ ଟାଟା ପାୱାରକୁ ଦିଆଯାଇଛି। ବୁଧବାର ରାଜ୍ୟ କ୍ୟାବିନେଟ୍ରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର।
11,50,000ରୁ ଅଧିକ जो ଉପଭୋକ୍ତା ମାନେ ଅଛନ୍ତି, ସେମାନେ ସ୍ମାର୍ଟ ମିଟରିଂ ପାଇବେ ଆଉ ତାଙ୍କୁ ରେଣ୍ଟ ଦେବାକୁ ପଡ଼ିବନି। ଯାହା ଟଙ୍କା ଖର୍ଚ୍ଚ ହେବ, ସେଟା ସରକାର ଗ୍ରହଣ କରିବ। ଏଇଟା ଆଶା କରାଯାଉଛି, ଏହା ଯୋଗୁଁ ମାନେ ଏଫିସିଏନ୍ସି ଆସିବ, जो ଆମର ଟ୍ରାନ୍ସମିଶନ ATC loss ଯାହା କହୁଛୁ ଆମେ ଇଲେକ୍ଟ୍ରିସିଟିରେ।
ସେପଟେ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ଯୁକ୍ତି, ସରକାର ସ୍ମାର୍ଟ ମିଟର ବାବଦକୁ ଯଦି ଖର୍ଚ୍ଚ ଦେବାକୁ ଚାହୁଁଛନ୍ତି ତାହେଲେ ସିଧାସଳଖ ଉପଭୋକ୍ତାଙ୍କୁ ଦିଅନ୍ତୁ। ବିତରଣ କମ୍ପାନୀକୁ ଦେଲେ ଦୁର୍ନୀତି ସମ୍ଭାବନା ସହ ମାନ ନେଇ ବି ପ୍ରଶ୍ନ ଉଠିବ। ଅନ୍ୟପଟେ ଏବେ ଯାଏ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କ କହିବା କଥା, ଆମେ ନିଜ ଖର୍ଚ୍ଚରୁ ସ୍ମାର୍ଟ ମିଟର ଲଗାଇଛୁ, ସରକାର ଆମ ମିଟର ଟଙ୍କା ଫେରସ୍ତ କରନ୍ତୁ, ନହେଲେ ବିଜୁଳି ବିଲ୍ରେ ଆଡଜଷ୍ଟ କରାଯାଉ।
ତାମାନେ ଆପଣ ଟାଟା ପାୱାରକୁ ପାସ୍ ଅନ୍ କରିଦେବେ, ସେ ପଇସାଟା ସିଏ ଆଣି ବସେଇବ। ଏଇଆ ଯେ ଏଟା କନଜ୍ୟୁମର ଅଧିକାର ହେଉଛି, ପ୍ରଥମେ ଫାଷ୍ଟ ସିଏ ମିଟର କିଣିବ ଏବଂ ଟେଷ୍ଟ କରାହେବ, ତା ଜ୍ଞାତସାରେ ଟେଷ୍ଟ କରିବ। ଏଠି ଯେଉଁ ସ୍ମାର୍ଟ ମିଟର କଥା ଉଠୁଛି, ଏଟା କିଏ ଟେଷ୍ଟ କରିବ? ଟେଷ୍ଟିଂ ସେମାନେ କରିବେ।
ଆଜିକାଲି ଭିତରେ ଏଇ ଯେନ୍ଟା ଛାଡ଼ ହେଇଛି, ସରକାର ଛାଡ଼ କରିଛନ୍। ତ ଆମେ ଯେନ୍ 60 ଟଙ୍କା ଲେଖା ଭଡ଼ା ବାନ୍ଧା ହେଇଛେ ଯେନ୍ ମିଟର ପ୍ରତି, ଆଉ ଯେନ୍ ପଇସା ବିଲ୍ ୱିଥ୍ 60 ଟଙ୍କା ଲେଖା, ସେ ପଇସା କିଏ ଦେବା?
ସ୍ମାର୍ଟ ମିଟରକୁ ନେଇ ଲୋକଙ୍କ ଭିତରେ ନାନା ଅସନ୍ତୋଷ ରହିଛି। ଏହାଦ୍ୱାରା ବିଦ୍ୟୁତ୍ ବିଲ୍ ଅଧିକ ହେଉଥିବା ଅଭିଯୋଗ କରୁଛନ୍ତି ଖାଉଟି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଟାଟା ଅଧିକାରୀ। ସ୍ମାର୍ଟ ମିଟର ଲ୍ୟାବ୍ ଆସିଷ୍ଟାଣ୍ଟ କହିଛନ୍ତି ସ୍ମାର୍ଟ ମିଟରର ଫାଇଦା। ସ୍ମାର୍ଟ ମିଟର ଦ୍ୱାରା ବିଦ୍ୟୁତ୍ ଚୋରି ରୋକିହେବ। ମିଟର ରିଡିଂର ତଥ୍ୟ ଉଭୟ ଗ୍ରାହକ ଓ କମ୍ପାନୀ ପାଖରେ ରହିବ। ମିତ୍ର ଆପ୍ ଜରିଆରେ ପ୍ରତିଦିନ କେତେ ବିଦ୍ୟୁତ୍ ଖର୍ଚ୍ଚ ହେଲା ଜଣାପଡ଼ିବ। ଦିନରେ କେଉଁ ସମୟରେ ଅଧିକ ବିଦ୍ୟୁତ୍ ଖର୍ଚ୍ଚ ହେଉଛି ତାହା ମଧ୍ୟ ଜାଣିହେବ। ରିଏଲ୍ ଟାଇମ୍ ଡାଟା ସହାୟତାରେ ଗ୍ରାହକ ନିଜର ବିଦ୍ୟୁତ୍ ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ। ସ୍ମାର୍ଟ ମିଟର ପେମେଣ୍ଟ ଅନଲାଇନରେ ଭରିଲେ ବିଲ୍ର 4% କମ୍ ଅର୍ଥ ଦେବାକୁ ପଡ଼ିବ।
ସପୋଜ ଆପଣଙ୍କୁ ଯେଉଁଟା ଆମେ ମିତ୍ରା ଆପ୍ କହୁଛୁ, ସେଥିରେ ଆପଣଙ୍କୁ ଡେଲି ବେସିସ୍ରେ ଆଣ୍ଡ ମନ୍ଥଲି ବେସିସ୍ରେ ଆପଣଙ୍କୁ ଡାଟା ଦେଖାଯାଉଛି। ଆପଣ ଡାଟା ଦେଖିକି ଜାଣିପାରିବେ କି ଦିନ ବେଳାର ସପୋଜ ରାତି 12ଟାରୁ ଆଜି, କାଲି ରାତି 12ଟାରୁ ଆଜି ରାତି 12ଟା ଯାଏ ମୋର କେଉଁ ସମୟରେ ଅଧିକା କନଜମ୍ପସନ୍, ଆପଣ ସେଇଟା ସେଥିରେ ଦେଖାଯିବ। ଆପଣ ଦେଖିବେ, ଆପଣଙ୍କୁ ସେ ଗ୍ରାଫରେ ଦେଖାଯିବ, ବୁଝିପାରିଲେ? ତ ସେଥିରେ ଯଦି ଆପଣଙ୍କୁ ଦେଖାଯାଉଛି, ଆପଣ ସେ ଅନୁସାରେ ଭାବିପାରିବେ କି ଏଇ ସମୟରେ ହିଁ କାହିଁକି ମୋର ବହୁତ ଅଧିକା ଉଠୁଛି। ତା ୱାଇଜ୍ ଆପଣ ଯଦି ଚାହିଁବେ ପ୍ଲାନ୍ କରିପାରିବେ କି ଧରନ୍ତୁ ଆପଣ ହେଉଛନ୍ତି ଘର ଓନର୍, ଟେନାଣ୍ଟ ଅଛନ୍ତି ଆପଣଙ୍କର ବହୁତ ଜଣ, ସେଥିରେ ବି ଆପଣ ତାଙ୍କୁ ଗାଇଡ଼ କରିପାରିବେ। ତ ଏଇସବୁ ଜିନିଷ ଆପଣ ଯଦି ସେଇଥିରୁ ହିଁ ନେଇକି ଆପଣ ପ୍ଲାନ୍ କରିପାରୁଛନ୍ତି, ତ ଆପଣ ସେଇଟା।
ତେବେ ପୂର୍ବରୁ ସ୍ମାର୍ଟ ମିଟର ପ୍ରିପେଡ୍ ଥିବାବେଳେ ଏବେ ଗ୍ରାହକଙ୍କ ଉପରେ ନିର୍ଭର କରୁଛି, ସେମାନେ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ କନେକ୍ସନ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।